ଝିଅଟା ପସନ୍ଦ ହେଲା ଆଜ୍ଞା?
ହଁ, ଭଲ ଦେଖିବାକୁ।
ତାହେଲେ ମୁଁ କ'ଣ ଧରିନେବି?
ଆମକୁ ଟିକେ ସମୟ ଦିଅନ୍ତୁ।
କ'ଣ କହିଲେ ସେମାନେ? ରାଜି ତ?
କିଛି ମତାମତ ଦେଇନାହାନ୍ତି।
ନିଜ ପସନ୍ଦରେ ଝିଅ ଠିକ୍ କରିଦେଲା ଆଉ ଝିଅର ବାପାକୁ ପଠେଇଦେଲା ବାହାଘର କଥା ହେବା ପାଇଁ।
ସେ କ'ଣ ଝିଅ ପସନ୍ଦ କରିସାରିଛି?
ତାହେଲେ ଝିଅର ବାପାକୁ ପଠେଇଥାନ୍ତା କ'ଣ ପାଇଁ?
ବାହାଘର ହବନି ତ ନ ହଉ।
ସେ ନିଜ ପାଇଁ ବେଶ ଭଲ ଯୁକ୍ତି କରିବ ଆଉ ସେ ଯୁକ୍ତିକୁ ଆମକୁ କାଟିବାକୁ ପଡ଼ିବ। ସବୁ ଯୁକ୍ତି ଉପରେ ଗୋଟିଏ ଯୁକ୍ତି, ପାରିବାରିକ ପ୍ରଥା, ବଂଶର ନିୟମ। କୋଉ ଯୁକ୍ତି ବି ସେ ନିୟମକୁ ଭାଙ୍ଗି ପାରିବନି।
ଏସବୁ କହିବାକୁ ଯାଇ ପିଲାଟା ଯେମିତି ବିଗିଡ଼ି ନଯାଏ।
ସେ ବୁଝିବା ଦରକାର, ନିଜ ପାଇଁ ନିଜେ ଝିଅ ଠିକ୍ କରିହେବନି, କାରଣ ଏଇଟା ହେଉଛି ଏ ଘରର ନିୟମ। ସେ ଆମ ପାଇଁ ଉପଯୁକ୍ତ ନ ବି ହେଇପାରେ।
ହେଇ ବି ପାରେ।
ମାନ କି ନ ମାନ, ଗୋଟେ ପିତ୍ତଳକୁ ସୁନା ଭାବି ଆମେ ଆମ ପରିବାର ଚଳେଇ ପାରିବୁନି, କିନ୍ତୁ ଏବେ ସେୟା ହିଁ ହେବାକୁ ଯାଉଛି।
ତମେ ସବୁ ଏମିତି ଆଗୁଆ ଆଗୁଆ କାହିଁକି ଭାବି ନେଉଛ?
ମା, ଯୋଉ ପୁଅ ତାର ପ୍ରଥମ ସ୍ତ୍ରୀର ମରିଯିବା ଦୁଃଖରେ ବାହା ହେବା ପାଇଁ ରାଜି ହେଉନଥିଲା, ସେ ଏମିତି ସେ ଝିଅ ଭିତରେ କ'ଣ ଦେଖିଲା ଯେ ବାହା ହେବା ପାଇଁ ରାଜି ହେଇଗଲା?
ଅପା, ଇନ୍ଦ୍ର ରାଜି ବୋଲି ତୁ କେମିତି ଜାଣିଲୁ?
ଯଦି ରାଜି ନୁହଁ, ତାହେଲେ ସେ ଝିଅର ବାପାକୁ ପଠେଇଥାନ୍ତା କ'ଣ?
ଅପା, ସିଏ ଯଦି ଏଥିରେ ରାଜି, ତାହେଲେ ଆମର ଅରାଜି ହବାର କ'ଣ ଅଛି?
ଅଛି। ଏ ପରିବାର ସ୍ୱେଚ୍ଛାଚାରିତାକୁ କେବେ ବି ସୁଯୋଗ ଦେବନି। ବଡ଼ମାନେ ଯାହା ଠିକ୍ କରିବେ, ନିଜ ଇଚ୍ଛାକୁ ବିସର୍ଜନ କରି ତାକୁ ତାହା ମାନିବାକୁ ପଡ଼ିବ। ମୁଁ ମାନିଛି, ତାକୁ ବି ମାନିବାକୁ ପଡ଼ିବ। ଏ ବାହାଘର ହବନି କି ମୁଁ ହବାକୁ ଦେବିନି।
ଅପା,
ମା, ୟାକୁ ହିଁ କୁହନ୍ତି।
ୟାକୁ କ'ଣ କହନ୍ତି ଅପା?
ୟାକୁ କୁହନ୍ତି କାଉ ରାବିବାକୁ ତାଳ ପଡ଼ିବା।
କଥାଟା କ'ଣ ମୋ ଉଦ୍ଦେଶ୍ୟରେ କହିଲୁ?
ହଁ, ଆମେ ଡାକିବା ଯେହେତୁ ଅପେକ୍ଷା କରିପାରିଲୁନି। ଝିଅ ବାପାକୁ ପଠେଇକି ବି ତ ଭରସା ପାଇଲାନି, ଦୌଡ଼ିକି ପଳେଇ ଆସିଲୁ।
ନାଇଁ ଅପା, କଥା ସେଇଟା ନୁହେଁ। ମୁଁ ଖବର ପାଇଲି ଯେ ସୁଧୀର ବାବୁଙ୍କୁ ବିଜୟ ମଙ୍ଗରାଜ ମାରିଦେବ ବୋଲି ପ୍ଲାନ୍ କରୁଛି। ସେଥିପାଇଁ ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଆସିଥିଲି। ସେ ତାଙ୍କୁ ଆଟାକ୍ ବି କଲା। ମୁଁ ତାଙ୍କୁ ବଞ୍ଚେଇ ତାଙ୍କ ଘରକୁ ଯିବାର ବ୍ୟବସ୍ଥା କରିକି ଏଠିକି ଆସିଲି।
ତା ମାନେ ତୁ ଜାଣିଥିଲୁ ସୁଧୀର ବାବୁ ଏଠି ପ୍ରସ୍ତାବ ନେଇ ଆସୁଛନ୍ତି ବୋଲି?
ଜାଣିଥିଲି ମାନେ? ଇଏ କିଏ?
ବାବୁ, ମୁଁ ଶ୍ୟାମା। କେତେ ଦିନ ହେଲାଣି ମାଙ୍କ ଦେଖାଶୁଣା କରିବାକୁ ଏଠି ଅଛି। ମା, ଇଏ ହେଉଛି ଲକ୍ଷ୍ମୀ ଠାକୁରାଣୀଙ୍କ ଭୋଗ, ସମସ୍ତଙ୍କୁ ବାଣ୍ଟି ଦେବେ।
ୟା ବିଷୟରେ କିଛି ଖବର ନ ନେଇ ତାକୁ ରଖିଛୁ ଅପା?
ପୁଅ ହେଇ ଅନ୍ଦରମହଲ ବିଷୟରେ ଜାଣିବା ତୋର କିଛି ଦରକାର ନାହିଁ। କଥାଟାକୁ ଜମା ବୁଲାନି, ଯାହା ପଚାରୁଛି ସେୟା କହ। ତୁ ଜାଣିଥିଲୁ କି ନାହିଁ?
ଜାଣିଥିଲି।
ଜାଣିଥିଲୁ?
ୟା ପରେ ତମେ କୁହ, ମୁଁ କ'ଣ ଭୁଲ କରୁଥିଲି?
ଅପା, ତାକୁ ଟିକେ କହିବାକୁ ଦେ, ସେ କାହିଁକି ସେଠି ବାହା ହେବା ପାଇଁ ରାଜି ହେଉଛି।
କାରଣ ତ ପୁରା ପରିଷ୍କାର। କିଏ ଆମ ଭାଇକୁ ରୂପର ଜାଲରେ ଫସେଇ ଆମ ପରିବାରକୁ ବୁଡ଼େଇ ଦେବାକୁ ଚାହୁଁଛି।
ମା ବି ସେୟା ଭାବୁଛି।
ଏ ଘରେ ସୀତାର ମତାମତଟା ହିଁ ବଡ଼ କଥା। ଏ ଘରେ ସେଇଆ ହବ ଯାହା ସୀତା କହିବ।
ଏ ବାହାଘର ହବନି। ହେଇପାରିବନି।
ଠିକ୍ ଅଛି, ତା ହିଁ ହଉ। ଅପା କଥାରୁ ତେବେ ଆଜି ପରଠୁ ମୋ ପାଇଁ କୌଣସି ଝିଅ ଦେଖିବା ଦରକାର ନାହିଁ।
ଡରଟା ହିଁ ମୋର ଥିଲା।
ବାବା, ମୋତେ ତମକୁ ଦେଖି ବହୁତ ଖରାପ ଲାଗୁଛି।
କାହିଁକି ମା?
ରାତି ଯାକ ତମେ ଶୋଉନ, ଛଟପଟ ହଉଛ।
ତୁ କେମିତି ଜାଣିଲୁ?
ମା କହୁଥିଲା। ତମେ କାଲି ରାତି ଯାକ ଶୋଇନ ନା? ମୋ କଥା ଚିନ୍ତା କରୁଛ ନା? ମୋ ବାହାଘର ପାଇଁ ତମେ ବହୁତ ଚିନ୍ତିତ।
ନା ନା, ସେ କଥା ନୁହଁ, ପ୍ରକୃତରେ।
ଦେଖ, ଯାହା ହବା କଥା ତା ହିଁ ହବ। ତମେ କ'ଣ ତାକୁ ବଦଳେଇ ଦେଇପାରିବ କି? ଏତେ ଭାବି ଲାଭ କ'ଣ? ବୋଝ ହେଇଯାଇଛି। ୟାର ଆରମ୍ଭ ହେଇଗଲା। ତତେ କିଏ କହିଲା ତୁ ବୋଝ ବୋଲି? ତାହେଲେ ବାବା କାହିଁ ଏତେ ଟେନସନ୍ ହେଉଛନ୍ତି?
ଆକ୍ଚୁଆଲି ମା, ଯୋଉଟା ପାଇବା ପାଇଁ ଚେଷ୍ଟା କରୁଛି ସେଇଟା ହେଇଗଲେ ଚିନ୍ତା ନଥାନ୍ତା, ଆଉ ନ ପାଇଲେ ବି ଚିନ୍ତା ନାହିଁ, କିନ୍ତୁ ଏ ପାଇବା ନ ପାଇବା ମଝିରେ ରହିଲେ ଚିନ୍ତା।
ଛାଡ଼ିଦିଅ ନା, ଧରିନିଅ ଯେ ସେମାନେ ନା କରିଦେଇଛନ୍ତି।
ମୋର ଦୁଶ୍ଚିନ୍ତାଟା କାହିଁକି ତମେ ବୁଝିପାରୁଥିବ। ମୁଁ ଏବେ ଭାବିପାରୁଛି ତମେ ମୋତେ କାହିଁ ମନା କରୁଥିଲ। ମୁଁ ଆଗତୁରା ତାଙ୍କୁ ସବୁ କହିଦେବାଟା ଠିକ୍ ହେଲାନି, ନ କହିଲେ ହୁଏତ ଭଲ ହେଇଥାନ୍ତା।
ଦେଖ ବାବା, ଧନୁରୁ ଯେତେବେଳେ ତୀରଟା ଖସିଯାଇଛି ତା ପଛରେ ଆଉ ଦୌଡ଼ିବାଟା ଠିକ୍ ହେବନି। ମୁଁ ଏବେ ବି କହୁଛି, ତମେ ଯାହା କରିଛ ଏକଦମ ଠିକ୍ ହିଁ କରିଛ।
ଠିକ୍ କଲି ସିନା, କିନ୍ତୁ କିଛି ଲାଭ ହେଲାନି।
କିଏ କହିଲା ଲାଭ ହେଲାନି? ନିଶ୍ଚୟ ଲାଭ ହେଇଛି। ଭବିଷ୍ୟତରେ ତମେ ଯେତେବେଳେ ଆଇନା ସାମ୍ନାରେ ଠିଆ ହେବ, ଆଟଲିଷ୍ଟ ତମକୁ ଏତିକି ତ ଲାଗିବ ତମେ ମିଛ କହିନ, ସତକୁ ସାଙ୍ଗରେ ନେଇ ଚାଲିଛ।
ହ୍ୟାଲୋ,
ସୁଧୀର ବାବୁ କହୁଛନ୍ତି ତ? ନମସ୍କାର, ମୁଁ କଟକ ଗୁରୁକୃପାରୁ କହୁଛି।
କିଏ ଫୋନ୍ କରିଥିଲା? କ'ଣ ହେଲା? ହଁ,
ପଳେଇଗଲା।
କିଏ?
ଦୁଶ୍ଚିନ୍ତା, ସୁମିତ୍ରା, ସେମାନେ ରାଜି।
ଖାଲି ବଡ଼ ବଡ଼ କଥା। ମାଣିକଟା ଛୋଟ ମୋଟ ଗୁଣ୍ଡା। ଆଉ ମାସ୍କେଟ ବାବା ତମର କ'ଣ କଲେ? ସେ ଅଟକେଇ ପାରିଲେ?
ହଁ, ପାରିଲାନି, କିନ୍ତୁ ତ ମାନିକ ଦଳ ଭଳିଆ ବେଇମାନି କାମ ତ କରିନି। କାମଟା ହାତକୁ ନେଇଛି ମାନେ ସେ ଶେଷ କରି ଛାଡ଼ିବ। ହଁ
ବାବା, ଏତେ ଗୁଡ଼ାଏ ଟଙ୍କା ଖାଇଲେ, ହେଲେ ତାର ଖଣ୍ଡିଆ ଟିକେ ବି କରିପାରିଲେନି। କ'ଣ କାମଟା ଶେଷ କରିସାରିବେ? କେବେ କରିବେ ଶେଷ ସେ?
ସେ ସମୟ ଆସୁ।
କେବେ ଆସିବ ସେ ସମୟ? କ'ଣ ସେ ବାହା ହେଇସାରିଲା ପରେ?
ନା, ଏ ବାହାଘର ହବନି। ଏ ବାହାଘର ମୁଁ ହବାକୁ ଦେବିନି।
ସେଇ ତ ଗୋଟାଏ କଥା, ଆଉ ସେଇ ଗୋଟାଏ କଥା ହିଁ ଶିଖିଛନ୍ତି।
ବାହାଘର ହବ ନାହିଁ, ବାହାଘର ହବାକୁ ଦେବି ନାହିଁ। ସେପଟେ ତା ବାହାଘର ଠିକ ହେଇସାରିଲାଣି, ଆଉ ତାରିଖ ବି ମଧ୍ୟ ପକା ହେଇଯିବନି।
ହଁ ହଁ, ଜାଣିଛି, ସବୁ ଜାଣିଛି। ତଥାପି କହୁଛି, ଏ ବାହାଘର କ'ଣ ମଙ୍ଗନ ବି ହବାକୁ ଦେବିନି। ତୁ ଯା, ବାହାଘର ପାଇଁ ରେଡି ହେଇଯା।
ହଁ, ତମରି କଥାରେ ତ ବାହା ବେଦୀ ସଜେଇବି, ଚଉଠି ସେଜ ସଜେଇବି।
ଆରେ, ଏବେ ଗୋଟେ ଜରୁରୀ ଖବର ଆସିବ, ସେତେବେଳେ ଯାଇ ବୁଝିବୁ ମୋ ପ୍ଲାନ୍ଟା କ'ଣ। ଏ କୁମ୍ଭାଟୁଆ ଭଳିଆ ଚାହିଁଛୁ କ'ଣ? ଫୋନଟା ଉଠା।
ହ୍ୟାଲୋ,
କିଏ? ବାବୁ ନା ସାନ ବାବୁ? ହଉ, ଯିଏ ହଉଛ ହୁଅ, ମୋ କଥା ଠିକ୍ ସେ ଶୁଣିଥା। ଏଠି ନା ସବୁ ଠିକ୍ ଠାକ୍ ଚାଲିଛି, ନିର୍ବନ୍ଧ ବି ଆଉ ମଙ୍ଗନ ବି।
ଟିକେ ରହ, ଦଉଛି ବାବାଙ୍କୁ।
କିଏ, ଶ୍ୟାମା?
ହଁ।
ହଁ ଶ୍ୟାମା, ଖବରଟା କ'ଣ? ଇନ୍ଦ୍ର ଘରେ ମନ୍ଥରାକୁ ପୂରେଇ ଦେଇଛି। ଭଞ୍ଜ ପରିବାର ଏବେ ବୁଝିବ ମଙ୍ଗନ କାହାକୁ କହନ୍ତି।
ମାଛ ଭାମାକୁ ପଚାରିଲେ ସେ କହିବ।
ବଡ଼ ଦେଇ, ଭାରୁଆ ମାନେ ତ କାହିଁ ଏତେବେଳେ ଯାଏଁ ଆସିଲେନି? ହଁ, ସେମାନେ ଆସିଯିବେ, ତୁ ଏତେ ବ୍ୟସ୍ତ ହନି।
ତୁ ଯା ପୁରୋହିତଙ୍କୁ ସାହାଯ୍ୟ କରିବୁ।
ଓଫ, ଏତେ ବଡ଼ ମିଠା ହାଣ୍ଡିଟା ମୁଁ କ'ଣ ଏକୁଟିଆ ଟେକିକି ଆଣିପାରିବି? ଭାମାକୁ କହିଲି ଯେ ସେ ତ ଭାମାକୁ କହିଲି ଯେ ସେ ତ
ତାକୁ ତ ଅପା କାମ ଦେଇଛି।
ମତେ କହିଲନି, ମୁଁ ତ ସବୁ କାମ କରିଦେଇଥାନ୍ତି।
ଆହୁରି ଅନେକ କାମ ଅଛି, ଯା ସେସବୁ କରିବୁ।
କେତେ କାମ ବାକି ଅଛି। ଶିଳପୁଆଟେ ନେଇକି ଥୋଇଥାନ୍ତି, ହଳଦୀ ଗିନା ବି ଏପର୍ଯ୍ୟନ୍ତ ସଜାଡ଼ିନି।
ତୋର ଏତେ ବ୍ୟସ୍ତ ହେବାର କିଛି ଦରକାର ନାହିଁ, ମୁଁ ସବୁ ବ୍ୟବସ୍ଥା କରିସାରିଛି।
କାହିଁକି ବାହାନା କରୁଛୁ କହିଲୁ? ସେଠିକି ଛୋଟ ପିଲା ଯିବା କଥା ନୁହେଁ, ବୁଝିଲୁ?
ନାଇଁ, ଆମେ ଯିବୁ। ମାମା, ମାମା, ବାବାଙ୍କୁ କୁହ ନା ଆମକୁ ଟିକେ ନେଇଯିବେ।
ତୁ ମାଉସୀକୁ କହ।
ମାମା, ଆମ ଦି ଜଣ ମଉସାଙ୍କ ସାଙ୍ଗରେ ଯିବୁ।
ଶୁଣିଲ ପରା, ସେଠିକି ଛୋଟ ପିଲାମାନେ ଯାଆନ୍ତିନି। ରାଜୀବ, ଆମ ଘର ତରଫରୁ ତମେ ହିଁ ଯିବ।
ଠିକ୍ ଅଛି ବାପା।
ଇଏ ବଡ଼ ଦେଇ, ଏ ଭାରୁଆ ମାନେ ପୁରା ଆସିଗଲେଣି।
ଅପା, ସେମାନେ ଶୀଘ୍ର ବାହାରି ଯିବା ଭଲ।
ନିଧି।
ଆଜ୍ଞା।
ଶଙ୍ଖ ବଜେଇ ଯୋଗାଡ଼ ଯନ୍ତ୍ର ଆରମ୍ଭ କର।
ହଉ ଆଜ୍ଞା।
ସୁମିତ୍ରା।
ଆଜ୍ଞା।
ଏଗୁଡ଼ା ସବୁ ଠିକଠାକ ଅଛି ତ?
ହଁ ହଁ, ସବୁ ଠିକ୍ ଅଛି।
ଆଚ୍ଛା, ତମେ ଯାହାର ଯାହା କାମ ସବୁ ବୁଝେଇ ଦେଇଛ ତ?
ହଁ, ସବୁ କାମ ବାଣ୍ଟି ସାରିଛି।
ଆଚ୍ଛା, ଠିକ ଅଛି। ଆଚ୍ଛା, ଇଏ ଯୋଉ ମଙ୍ଗନ ଭାର ସବୁ ସେମାନେ ନେଇକି ଆସି, ତାଙ୍କ ପାଇଁ ସବୁ ବ୍ୟବସ୍ଥା, ଖାଇବା ପିଇବା, ସରବତ, ମିଠା ସବୁ?
ସେ ବ୍ୟବସ୍ଥା ବି କରିଦେଇଛି।
ଆଉ ତାଙ୍କର ବିଶ୍ରାମ ଯୋଉ ନେବେ?
ଆରେ ବାବା, ସେ କାମ ବି ସାରି ଦେଇଛି।
ହଁ।
ଗଦି ତକିଆ ସବୁ କିଛି ପକେଇ ଦେଇଛି। ଶୁଣ, ଗୋଟେ କଥା ଶୁଣ, ସେସବୁ କାମ ତ ମୁଁ ସମ୍ଭାଳି ନେବି, କିନ୍ତୁ ତାଙ୍କ ଘରୁ ଯେଉଁ ଲୋକମାନେ ଆସିବେ, ତମେ ଟିକେ ତାଙ୍କ କଥା ବୁଝି ନେବ, ଯେମିତି ପାନରୁ ଚୂନ ନ ଖସେ।
ନା ନା, ଏଇ ଏତେ କଷ୍ଟ କରି ଝିଅର ବାହାଘର ଦଉଛି, ଆମେ କ'ଣ କିଛି ଭୁଲ କରିବା? ନା ନା, ଜମା ନୁହଁ।
ମାଇଁ ମାଇଁ ଆସ, ବର ଘରୁ ଯୋଉ ଭାର ଏବାର ଆସିବ ଟିକେ ଦେଖାଶୁଣା କରିବ।
ଆଚ୍ଛା କଥା, ମୋର ଝିଅର ବାହାଘର ବୋଲି ସବୁ କଥା କ'ଣ ମୁଁ ବୁଝିବି? ଆରେ ତମମାନେ ପରା ଅଛ, ଟିକେ ସମ୍ଭାଳ ଯା।
ହଉ ଠିକ ଅଛି।
ହଁ। ଆରେ ତମେ ଏମିତି ହାଁଟା କରି ଅନେଇଛ କ'ଣ? ଯାଅ ଟିକେ ସବୁଆଡ଼େ ବୁଲିକି ନଜର ପକେଇକି ଆସିବ। ଯାଉନ, ଯାଅ।
ମାନେ ଆକ୍ଚୁଆଲି କ'ଣ କରିବି କେମିତି କରିବି କିଛି ବୁଝିପାରୁନି। ହଉ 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 ହଉ।
ଏଇ ନିଅ।
ଏଇଟା କ'ଣ?
ମଙ୍ଗନ ହଳଦୀ।
ମଙ୍ଗନ ହଳଦୀ?
ତମେ କ'ଣ ଜାଣିନ? ସେପଟେ ତ ଏଇ ବିଧି ଅଛି, ପୁଅ ଘରୁ ତେଲ ଆଉ ହଳଦୀ ଆସିଲେ ମଙ୍ଗନ ଦିନ ଝିଅ ଆକୁ ଲଗେଇ ଗାଧାଏ, ଆଉ ୟାକୁ ଆଉ କେହି ଲଗେଇଲେ ଏଇଟା ଭାରି ଅମଙ୍ଗଳ। ଆଉ ଏଇଟା ନିଅ, ଏଇଟା ଅନ୍ୟ ସମସ୍ତଙ୍କ ପାଇଁ।
ହଁ, ବଡ଼ ବଡ଼ ଘର, ବଡ଼ ବଡ଼ ନିୟମ। ହଉ ହେଲା, ଭିତରକୁ ଆସ ଆସ।
ସୁମିତ୍ରା, ସୁମିତ୍ରା,
କ'ଣ ହେଲା? ଏତେ ଜୋରେ କାହିଁ ଡାକ ପକଉଛ?
ଆରେ ଦେଖିବ ଆସ କ'ଣ ହେଇଛି ଆମ ଝିଅର।
କ'ଣ ହେଇଛି? କ'ଣ ହେଇଛି ଆମ ଝିଅର?
ହଳଦୀ ଲଗେଇଲା ପରେ ତା ଦେହ ବହୁତ ଖରାପ ହେଇଯାଇଛି।
ହେ ଭଗବାନ, ଏମିତି ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନ୍ତିନି। ଚାଲ ଶୀଘ୍ର ଚାଲ। ଆରେ ମା, କ'ଣ ହେଲା? କ'ଣ ହେଇଛି ତୋର? ହେ ଭଗବାନ, ଏସବୁ
କୁଣ୍ଡେଇ ହଉଛି।
କେମିତି ହେଲା ମୋ ଝିଅର ଏସବୁ? ଆରେ ତମମାନେ ତା ପାଖରେ ସବୁ ଥିଲଟି?
କେଜାଣିଲ ମା, ଏ ହଳଦୀ ଲଗେଇ ଏ ଦେହ ସାରା ଏମିତି କ'ଣ ଫଳି ଯାଉଛି? ବିଚାରାଟା ଯନ୍ତ୍ରଣାରେ ଭାରି ଛଟପଟ ହଉଛି।
ଏସବୁ କୁଣ୍ଡେଇ ହଉଛି ଏଠି ବି।
ହେ ଭଗବାନ, ଦେହ ସାରା ଏମିତି ହେଇଯାଇଛି, ଭାଗ୍ୟ ଭଲ ମୁହଁରେ ଲଗେଇନ।
କିଛି ହବନି, କିଛି ହବନି। କ'ଣ ହେଇଗଲା ମୋ ଝିଅର ଏସବୁ?
ଏସବୁ ସବୁ ଭାଗ୍ୟର ଦୋଷ।
କି ହଳଦୀ ପୁଅ ଘରୁ ଆସିଥିଲା କେଜାଣି? ଝିଅ ପାଇଁ ଅଲଗା ହଳଦୀ ଆଉ ସମସ୍ତଙ୍କ ପାଇଁ ଅଲଗା ହଳଦୀ। ଏମିତି କଥା ତ ମୁଁ ଜୀବନରେ କେବେ ବି ଶୁଣିନଥିଲି।
ଅଲଗା ହଳଦୀ? ମୁଁ ତ ଗୋଟିଏ ବାଟିରେ ହଳଦୀ ଆଣିଥିଲି। ମୁଁ ଏଠି ଅଛି, ତମେ କେମିତି ଆଡ଼ୁ ସାଡ଼ୁ ମିଛ କଥା ଗୁଡ଼ାଏ ଗପୁଛ? ବୁଝିଲ, ତମ ଝିଅର ଦୋଷ ଅଛି ବୋଲି ତମେ ମିଛରେ ସେଠି ବାହା କରିଦଉଥିଲ। ଛି ଛି ଛି, ସେ କଥା ନ କହି କହୁଛ କ'ଣ ନା ହଳଦୀର ଦୋଷ?
ଇଏ କେମିତିକା ଝିଅ ମ? ନିଜେ ମୋ ହାତକୁ ଦିଟା ଅଲଗା ଅଲଗା ତାଟିଆ ଦେଇଥିଲା, ଆଉ ଏବେ ମିଛ ଗୁଡ଼ାକ ଆକାଶରୁ ତୋଳି ଆଣୁଛି।
ହଁ ଭାଉଜ, ମତେ ଲାଗୁଛି ସେମାନେ ଆକୁ ପଠେଇଥିଲେ ଆମ ପ୍ରିୟାକୁ ହଇରାଣ କରିବା ପାଇଁ। ତମେ ତାଙ୍କ ଘରକୁ ଫୋନ୍ କରି ଜଣାଅ।
ରହିଯାଅ, ଏମିତି ରାଗିଲେ ସବୁ ସମସ୍ୟାର ସମାଧାନ ହେଇପାରିବନି।
ଏଇ ଶ୍ୟାମା ଝିଅ ପାଇଁ ଅଲଗା ହଳଦୀ ଆଣିଥିଲା ଆଉ କହିଲା ଏଇଟା ଆମ ଏରିଆର ନିୟମ।
ଭାଇ, ତମର ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଆଗ ତାଙ୍କ ଘରକୁ ଯାଇ ତାଙ୍କୁ ପଚାର ସେ କାହିଁକି ଏମିତି କଲେ।
ହେଲେ ସେ ତାଟିଆ କାହିଁ?
ସେଇଟା ତ ମୁଁ ପାଉନାହିଁ।
ହେ ପ୍ରଭୁ ଜଗନ୍ନାଥ, ମୋ ଝିଅକୁ ସାହା ହୁଅ ପ୍ରଭୁ, ମୋ ଝିଅର ଯେମିତି କିଛି ନ ହଉ, କିଛି ନ ହଉ।
କ'ଣ ସବୁ ହେଇଯାଉଛି ମା, ଏବେ ହଳଦୀ ଲଗାଇଲେ ଏମିତି ସବୁ ହେଇଯାଉଛି।
ସେ କେମିତି ଅଛି ତାକୁ ଦେଖିକି ଆସିଛ?
ଇଲୋ ମା, କେମିତି ସେ ଘରେ ଆମ ସୁନାମୁଣ୍ଡା ପୁଅର ବାହାଘର ଠିକ କରଉଥିଲ ମା?
କାହିଁକି, କ'ଣ ହେଲା?
କ'ଣ ହେଲା? ସେମାନେ କହୁଥିଲେ ପରା ଆମେ କୁଆଡ଼େ ସେ ହଳଦୀ ବଟାରେ ବିଛୁଆତି ବାଇଡଙ୍ଗ ବାଟିକି ଦେଇଥିଲେ।
କିଏ କହୁଛି ଏ କଥା?
ଝିଅ ଘରେ ସମସ୍ତେ କହୁଛନ୍ତି। କି ବଦନାମ କଲେ, ଆଉ କହୁଥିଲେ କ'ଣ ନା ବଡ଼ ବଡ଼ ଘରେ ଏମିତି ସବୁ ହୁଏ।
ଦେଖୁଛୁ ତ, ଏଇଥିପାଇଁ କହୁଥିଲି ନିଜ ବଂଶ ଆଉ ପରମ୍ପରା ଛଡ଼ା କୁଆଡ଼େ ଯାଆନି। ମା, ଶ୍ୟାମା ଗାଡ଼ି ନେଇଯାଉ, କହିଦେଇ ଆସୁ।
ତମେ ଯାଅ। ଅପା, ଗୋଟେ ଝିଅକୁ ମଙ୍ଗୁଳା କରିସାରିବା ପରେ ଯଦି ତାର ବାହାଘର ଭାଙ୍ଗିଦେବା, ତେବେ ଆମ ପରିବାର ସମାନ ରହିବ ତ?
ଆମ ପରିବାରର ସମ୍ମାନ କଥା ଯଦି ଭାବିଥାନ୍ତୁ, ତାହେଲେ ଏମିତିକା ଘରେ ବାହା ହେଇନଥାନ୍ତୁ।
ଅପା, ଭଞ୍ଜ ପରିବାର ଅନ୍ୟମାନଙ୍କୁ କାଳ କାଳରୁ ସାହାଯ୍ୟ କରି ଆସୁଛନ୍ତି, ସେଥିପାଇଁ ଆଜି ଆମ ବଂଶର ଏତେ ସୁନାମ। ଆଉ ଆଜି ଯଦି ଆମେ ଏମିତିଆ କାମ କରିଦେବା, ତେବେ ଆମର ଏ ପରିବାରର ଏ ସୁନାମ ରହିବ ତ?
ଏତେ ବଦନାମ ହେଲା ପରେ ବି ତୁ ସେଇ ଘରେ ପାଣି ପିଇବାକୁ ଚାହୁଁଛୁ?
ଅପା, ସେମାନେ ଆମକୁ ବଦନାମ କରିଛନ୍ତି ବୋଲି ଆମେ ନିଜ କାନରେ ଶୁଣୁନେ, ତଥାପି ଶ୍ୟାମା ଆମ ନିଜ ଲୋକ, ତା କଥାଟା ବିଶ୍ୱାସ କରିବା ଉଚିତ।
ତା ମାନେ ତୁ ଏଇ ରୋଗିଣା ଝିଅକୁ ବାହା ହେବୁ ଇନ୍ଦ୍ର?
ଅପା, ମୁଁ ଜାଣିନି ତମମାନଙ୍କର ମତ କ'ଣ, ତେବେ ଭଞ୍ଜ ପରିବାର କେହି କାହାକୁ କଥା ଦେଇ କଥା ଭାଙ୍ଗି ନାହାନ୍ତି। ତେବେ ମୋ ହିସାବରେ ଏବେ ପଛକୁ ଫେରିଯିବାଟା ଠିକ୍ ହେବନି।
ତା ମାନେ ତୁ ଏଇ ଝିଅକୁ?
ହଁ, କିନ୍ତୁ ତମମାନେ ହଁ କହିଲେ ତମମାନଙ୍କର ମତ କ'ଣ ଜଣା, ହାତରେ ସମୟ ନାହିଁ।